ହାଏ ସାଙ୍ଗମାନେ, ତ ଆଜି ପୁଣି ଥରେ ଆମେ ପଳେଇ ଆସିଛୁ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଜିର ବ୍ଲଗ୍ ଗୋଟେ ସରପ୍ରାଇଜ୍ ବ୍ଲଗ୍, ଯେଉଁଟାକି ଆପଣମାନଙ୍କ ପାଇଁ ନୁହଁ, ଆପଣମାନଙ୍କ ପାଇଁ ତ ସରପ୍ରାଇଜ୍ ଆପଣ ତ ଜାଣିବେ ହିଁ, ତ ଦିଦି ପାଇଁ ବି ସରପ୍ରାଇଜ୍, କାରଣ ତାର ଆଜି ହେଉଛି ବର୍ଥଡେ। ଆଉ ଆମେ ତାକୁ କେହି ବି ୱିଶ୍ କରିନୁ, କାହିଁକିନା ତ ସରପ୍ରାଇଜ୍ ଦେବା ପାଇଁ। ଆଉ ସିଏ ପୁରା ମାନେ ଟିକେ ରାଗିକି ଅଛି, ତ ସିଏ ଭାବୁଛି ଆମେ ତା ବର୍ଥଡେ ଭୁଲି ଯାଇଛେ, କିନ୍ତୁ ଆମେ କେହି ଭୁଲିନି। ସମସ୍ତେ ଅଲରେଡ଼ି ୱିଶ୍ ସବୁ କରିସାରିଛନ୍ତି, କିନ୍ତୁ କେବଳ ଆମମାନେ ହିଁ ୱିଶ୍ କରିନୁ। ତ ସେଇଥିପାଇଁ ତା ମନ ବି ଭଲ ନାହିଁ। ହେଲେ ଆମମାନେ ଅଲରେଡ଼ି କାଲିଠୁ ସରପ୍ରାଇଜ୍ ପ୍ଲାନିଂ ରଖିସାରିଛେ। ଖାଲି ଭିଣେଇ ଯେହେତୁ ଘରେ ନାହାନ୍ତି, ତେଣୁ ଆମେ ସନ୍ଧ୍ୟାବେଳେ ହିଁ ପ୍ଲାନିଂ କରିଛେ। ଆଉ ସିଏ ତ
ରାତିରେ ପ୍ଲାନିଂ କରିବାର ଥିଲା, ରାତି 12ଟା ବେଳକୁ କେକ୍ କଟିଂ କରିବାର।
ହେଲାନି କି, କାହିଁକିନା ସିଏ ତାର ପଳେଇଥିଲା ମ୍ୟାରେଜ୍ ଆମର ଯେଉଁ ହେଲା ସେ ରିସେପସନ୍ରେ, ତ ଘରେ ହିଁ ସେ ନଥିଲା। ତ ଆମେ ପ୍ଲାନିଂ କ୍ୟାନସଲ୍ କରିକି ଆମେ ଆଜି ସକାଳେ କରିବୁ ବୋଲି ଭାବୁଥିଲୁ, କିନ୍ତୁ ସେ ଯେହେତୁ ସକାଳେ ପହଞ୍ଚି ପାରିଲାନି, ତ ସନ୍ଧ୍ୟା ହିଁ ରଖିଲୁ, କାହିଁକିନା ଏବେ ତ ଭିଣେଇ ରହିବେନି, ତାଙ୍କର ସେ ପଳେଇଲେଣି କାମକୁ, ତ ସେଇଥିପାଇଁ। କିନ୍ତୁ ତାକୁ ଜଣା ଅଛି ଯେ ଆମମାନଙ୍କ ସବୁ ଭୁଲି ଯାଇଛୁ ଆଉ ଆମମାନେ ତାକୁ କେହି ୱିଶ୍ କରିନୁ। ବର୍ତ୍ତମାନ ସିଏ ଥକି ଥାକିକି ପୁରା ନିଦ୍ରାରେ ମାନେ ଶୋଇପଡ଼ିଛି, ପୁରା ଫ୍ଲାଟ୍ ହେଇଯାଇଛି। ତ ଆମମାନେ ଆସିକି ଗୋଟେ ଆଡ଼େ ସରପ୍ରାଇଜ୍ ପ୍ଲାନିଂ ଚାଲିଛି ଆମର, ଯେ ଆମେ କ'ଣ କରିବୁ କ'ଣ ନାହିଁ। ହଁ, ବେଶୀ ବଡ଼ ତ କରିବୁନି, ନର୍ମାଲି ଛୋଟ ମୋଟ। ତ ଆମର ପ୍ଲାନିଂ ଆମେ ରଖିଛୁ କେକ୍ କଟିଂ ଆଣ୍ଡ ଯେଉଁ ଫ୍ରାଏଡ଼୍ ରାଇସ୍ ଆଉ ବଟର୍ ମସଲା, ପନିର ବଟର୍ ମସଲା, ଓନ୍ଲି ମସଲା, ଆଚ୍ଛା ପନିର ମସଲା। ତ ଏତିକି ହିଁ ପ୍ଲାନିଂ ଅଛି। ଯେହେତୁ ଆଜି ମଙ୍ଗଳବାର, ତ ଏତିକି ହିଁ ପ୍ଲାନିଂ ରଖିଛୁ ଆଉ ଡିନର୍ ପାଇଁ। ତ ବର୍ତ୍ତମାନ ମସରୁମ୍ ଆଉ ଲଞ୍ଚରେ ନର୍ମାଲ୍ ଭାତ, ଡାଲି, ଶାଗ ଭଜା ଆଣ୍ଡ ମସରୁମ୍। ତ ଚାଲନ୍ତୁ ଦେଖିବା ଆଜି ସରପ୍ରାଇଜ୍ ପ୍ଲାନିଂ ତା ପାଇଁ କେମିତି ରହୁଛି, କ'ଣ ରହୁଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଆଜି ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ଆପଣମାନେ ଏନ୍ଜୟ ବି କରିବେ। ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦିଦି ତ ମାନେ ଥକିକି ପୁରା ଫ୍ଲାଟ୍। ତ ବର୍ତ୍ତମାନ ରୋଷେଇ ମୁଁ କରୁଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ରୋଷେଇ ଆଜି କରୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଣ୍ଡ କମେଣ୍ଟ କରି ଜଣାଇବେ ଯେ କେମିତି ଲାଗିଲା। ସାଙ୍ଗମାନେ, ସରପ୍ରାଇଜ୍ ପ୍ଲାନିଂ ତ ରଖିଛି, କିନ୍ତୁ ଏ ଦୁଇ ଜଣଙ୍କ ଉପରେ ବିଲକୁଲ ଭରସା ନାହିଁ। ଏ କେତେବେଳେ ବି ପ୍ଲାନିଂରେ ଧଜିଆ ଉଡ଼େଇ ଦେବେ। ଆଉ ଖାସ କରି ଇଏ ଏଇ ୟାକୁ ଦେଖନ୍ତୁ, ଦିନ ଯାକ ହସୁଛି ତା ମାମା ସାମ୍ନାରେ, ଯେ କହୁଛି ମୋତେ କଣ୍ଟ୍ରୋଲ ହେଉନି ଆଉ ହସ ଲାଗୁଛି। ସିଏ ଗଲା ଚଲେଇଛି ହସ। ତ ମୁଁ ତ ନିଜେ ବହୁତ କଣ୍ଟ୍ରୋଲ କରି ରଖିଛି, ଏମାନଙ୍କୁ ଦେଖି ଦେଖି ମୋତେ ବି କଣ୍ଟ୍ରୋଲ ହେଉନି। ମୁଁ କହିଲି ସନ୍ଧ୍ୟା ପର୍ଯ୍ୟନ୍ତ କଣ୍ଟ୍ରୋଲ କର, କିନ୍ତୁ ଆଙ୍କର ହେଉନାହିଁ କିଛି ବି। କେତେବେଳେ ବି ତାକୁ ଦେଖିକି ହସି ଦେଉଛନ୍ତି। ହଁ, ସତରେ। ତ ଆଚ୍ଛା, ଚାଲନ୍ତୁ ଯିବା କିଚେନକୁ। କ'ଣ କ'ଣ ରୋଷେଇ ପର୍ଯ୍ୟନ୍ତ ଆସିକି 12ଟା ପରେ ହେଲାଣି, କିଛି ବି ରୋଷେଇ ହେଇନି। ସିଏ ତାର ଆସିକି ଫ୍ଲାଟ୍, ମୁଁ ବି ଖାଇକି ଫ୍ଲାଟ୍, ସମସ୍ତେ ଆମେ ଅଲରେଡ଼ି ଫ୍ଲାଟ୍ ହିଁ ହେଇଯାଇଥିଲୁ। ବର୍ତ୍ତମାନ ଉଠୁଛୁ କାମ କରିବା ପାଇଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା। ବର୍ତ୍ତମାନ ମୁଁ ବନେଇବାକୁ ଯାଉଛି ଶାଗ। ଶାଗ ମୋର ବହୁତ ଫେଭରାଇଟ୍। ଆଣ୍ଡ ମୁଁ ଏଠି କଳମ ଶାଗ ନେଇକି ଆସିଛି। ସକାଳୁ ପୁଅକୁ କହିଥିଲି କଳମ ଶାଗ ଆଣିବାକୁ, ସେ ନେଇକି ଆସିଥିଲା। ତ କଡ଼େଇ ବସେଇ ଦେଇଛି, ତେଲ ବି ପକାଇ ଦେଇଛି। ଏବେ ଆମେ ଶାଗ ଭାଜିବା।
ବେଲଣା ବାଡ଼ି କ'ଣ କରିବ?
ଆ ପାଇଁ କୁଟିବା ପାଇଁ କିଛି ମିଳିଲାନି, ଏଇଥିରେ ବାଡ଼େଇଦେବା। ତ କୁଟି ଖଣ୍ଡିଆ ହେବା ଦରକାର ତ।
ଗୁଡ୍ ଆଇଡ଼ିଆ। କୋଉଥିରେ ବି ଛେଚି ପକାଅ, ଛେଚାରି ତ ଅଛି।
ଛେଚିଆରେ ହିଁ ଅଛି, ଆଉ କ'ଣ କରିବି, କିଛି ମିଳିଲାନି। ସେ କୋଉଠି କ'ଣ ରଖିଛି ମୁଁ କ'ଣ ଜାଣିଛି ତା ଘରେ। ରସୁଣ ଟିକେ ଶାଗରେ ନ ପକେଇଲେ ମୋତେ ଜମା ଭଲ ଲାଗେନି। ହେଇଗଲା ତ। କରିଦେବା। ସେ 1 ବାଜିବ, 12:30 ହେଲାଣି, ଏପର୍ଯ୍ୟନ୍ତ କିଛି ରୋଷେଇ ନାହିଁ। ମୁଁ ବି ଶୋଇଛି।
ତୁ ଶୋଇପଡ଼ିଥିଲୁ କି?
ତୁ ଯାଇକି ସାଇଡ଼ରେ ମୋର ଶୋଇପଡ଼ିଲୁ, ମୋତେ ଡାକିବା କଥା ନୁହଁ।
ମୁଁ କେତେ ତୋ ସାଇଡ଼୍?
ଆଉ ସେଇଠି କିଏ ଶୋଇଥିଲା ମୋ ପାଖରେ?
ଓ ହଁ।
ମୁଁ ଶୋଇଛି।
ମୁଁ ସେଇ ବାହାରେ ବସିଥିଲି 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 ବସିଥିଲି, ତାପରେ ପଳେଇ ଆସିଲି। କହିଲି ଦେଖିବା କିଏ କ'ଣ କରୁଛ, ଦେଖିବା ତମେ ବସିଛନ୍ତି, ମୁଁ ବି ଯାଇକିନା
ଏଠିକି ଆସିଲା ଦିନଠୁ ମୋତେ ଭାରି ନିଦ ଲାଗୁଛି।
ହଁ, ଖାଲି ଖାଉଛି ଶୋଉଛି।
ଖାଉଛି, ଶୋଉଛି।
ଆଉ କିଛି କାମ
ଭାଇରେ, ମୋର ୱେଟ୍ ବୋଧେ 10 କିଲୋ ବଢ଼ିଗଲାଣି ମୋତେ ଯାହା ଲାଗୁଛି। ଖାଲି ଖାଉଛି, ଶୋଉଛି।
ଭଲ ଲାଗୁଛି ଦିଦି କ'ଣ ନିଶା ଫିସା ଦେଇ ଦଉଛି ବୋଧେ ଆମକୁ ଯାହା ଲାଗିଲାଣି ଆଉ।
ତ ଏଠି ମସରୁମ୍ ନେଇ ଆସିଛି 2 ପ୍ୟାକେଟ୍। କେତେ ଅଛି ଜଣା ନାହିଁ, ବୋଧେ ଅଧା କିଲୋ, 250, 250 ଅଛି ବୋଧେ। ଅଧା କିଲୋ ମୁଁ ବି କହୁଛି। ହଁ, ଇଏ ଚିରି ଯାଉଛି। ତାକୁ ଧୋଇକି ବନେଇବା। ତ ସାଙ୍ଗମାନେ, ଆମେ ଏଠି ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛୁ ସନ୍ଧ୍ୟା ପାଇଁ। ତ ମୁଁ ଏଠି ଆଗୁଆ କଟାକଟି କରି ନେଉଛି ସବୁ ଫ୍ରାଏଡ଼୍ ରାଇସ୍ ପାଇଁ। ଗାଜର ଅଛି, କୋବି ଅଛି, କ୍ୟାପ୍ସିକମ୍ ଅଛି, ବିନ୍ସ ମିଳିଲାନି। ମୁଁ କହିଥିଲି ବିନ୍ସ ଆଣିବାକୁ, ସେ ବିନ୍ସ ବଦଳରେ କ'ଣ କରିଛି, ଝୁଡ଼ଙ୍ଗ ନେଇ ଆସିଛି। ତ ବିନ୍ସ ଆଉ ପକଉନି, ଏତିକି ଯାହା ଅଛି ସେଇଥିରେ ଆମେ କରିଦେବା। ତ
ଲୁଚି ଲୁଚିକିନା ପଳେଇ ଆସିଛି ତା ମୁହଁ ସ୍କୁଲ। ଆଉ ଦୀପୁ ବି ଚାଲିଛି ତାର ପ୍ରିପାରେସନ୍। ଆଉ ଏଠି ଆମ ଟ୍ୱିଙ୍କଲ୍ ବି ବେଲୁନ ଫୁଲଉଛି। କେତେ କଷ୍ଟ କରିକି ତା ବିଚାରା ଷ୍ଟ୍ରଗଲ୍ କରୁଛି ଦେଖନ୍ତୁ। ଓହୋ, ହେଇଗଲା, ଫାଇନାଲି ଫୁଲିଗଲା। ଓ, କମ୍ପ୍ଲିଟ୍।
ତ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ଆଉ ଆମ ସହିତ ଏନ୍ଜୟ ବି କରନ୍ତୁ।
ସରପ୍ରାଇଜ୍ ବର୍ଥଡେ ପ୍ଲାନ୍ର ହୋପ୍ ସରପ୍ରାଇଜ୍ ହେଇକିନା ହିଁ ରହୁ, ତା ପୂର୍ବରୁ ସିଏ ନ ପଳେଇ ଆସୁ।
ସେ ସେପଟେ ଶୋଇଛି।
ତାକୁ ଜବରଦସ୍ତ ଶୁଏଇ ଦେଇକିନା ଆସିଛୁ ଉପରୁ।
ଶୋଇ ଦେଇକି ଆଇଛୁ ଟିଭି ଦେଖେଇ ଦେଇକିନା। ତ କେତେବେଳେ ବି ସରପ୍ରାଇଜ୍ରୁ ଅପରାଇଜ୍ ବି ହେଇପାରେ, କହିହେବନି, ଯେହେତୁ ସେ ପଳେଇ
ସରପ୍ରାଇଜ୍ରୁ ସକ୍ଟ।
ଆମେ ନହେଲେ ସରପ୍ରାଇଜ୍ ହେଇଯିବୁ, ସିଏ ଅଚାନକ ସେ ଉଠି ଆସିବ। ତ ଟିକେ ଶୋଇବାଟା ହିଁ ଭଲ, ସେ ଶୋଇପଡ଼ୁ। ଏପଟେ ସାଙ୍ଗମାନେ ପ୍ରବଳ ଜୋରେ ବର୍ଷା ଉଠେଇଛି ଆଉ ଘଡ଼ଘଡ଼ି ବି ନନଷ୍ଟପ୍ ମାରି ଚାଲିଛି। କ'ଣ ହେଲା? କ'ଣ ହେଇଛି?
ଓ, ବୋଲ କଲର୍ ଏଇ କଲର୍ ଭିନ୍ନ କଲର୍ ଦେଇଛନ୍ତି।
ଆଚ୍ଛା, ୱାଲ୍ କଲର୍, ୱାଲ୍ କଲର୍ ଦେଇନି, ଅଲଗା କଲର୍ ଗୁଡ଼ା ସବୁ ଫୁଲେଇବ।
ଏଇଟା
ଦେଖାଯିବନି।
ଆକୁ ମଝି ମଝିରେ ଦେଇଦେବା, ସାଇଡ୍ ସାଇଡ଼୍ରେ କଲର୍ ଦେଖାଯିବ, କିଛି ପ୍ରୋବ୍ଲେମ୍ ନାହିଁ।
ହଉ, ଠିକ୍ ଅଛି, ଦେଇଦେ।
ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ଫୁଲା ହେଇଛି। କ'ଣ ଇଏ ହେଇଗଲା ରିଆକ୍ସନ୍? ଏବେ ତ 10% ୟା 20% ଯଦି ସେ ଉଠିଲା, ତାହେଲେ ସିଓର ଜାଣିଲା କି କିଛି ତ କରୁଛନ୍ତି।
ବିଜୁଳି ମାରିଛି।
ହଁ।
ବିଜୁଳି ମାରେ କି?
ଠୋ, ବିଜୁଳି ମାରିଲା।
କାହିଁକି ମାନେ ସେ ଆଜି ରାଗିକି ବସିଛି। ସମସ୍ତେ ଫୋନ୍ କରିକି ୱିଶ୍ କରିଛନ୍ତି, ଆମେ କରିନୁ।
ଭିଣେଇ ଆସିଲେ ପୁରା ସକ୍ଟରେ ଅନେଇଛନ୍ତି, ଆକ୍ଚୁଆଲି ଘରେ ହେଉଛି କ'ଣ। ତାକରି ବନେଇକି ଆଜି ରୁଦ୍ର ବର୍ଥଡେ ବୋଲି।
ଆଜି ସେ ସମସ୍ତେ, ଆଜି ଯଦି କାହାର ମନେ ନଥାନ୍ତା, ଖାଇ ଯାଇଥାନ୍ତା, କଞ୍ଚା ଚୋବେଇ ଦବ କଞ୍ଚା।
ସେ ଆଜି କିଛି କହିବନି, ଠିକ୍ ରାତିରେ ନହେଲେ କାଲି। ମନେ ପକେଇନି।
ମାର୍କ ମନେ ଥାଏ ଆମର ସବୁ। ତାର ବାର୍ଥଡେ ସେ ପୁରା 100 ଟଙ୍କା ମନେ।
ଟ୍ୱିଙ୍କଲର ପିଲା ଚାଲିଛି ବର୍ତ୍ତମାନ।
Struggle, struggle.
Twinkle, ତୋର ଆଜି 2 କିଲୋ କମିଲା। ଦିଦିର ଏତିକି ହେଇସାରିଲାଣି ଅଲରେଡ଼ି, ସେ ଆହୁରି କାଟୁଛି।
ଏତେ ୟୁଜ୍ କରିବୁ।
ଆମମାନଙ୍କର ଚାଲିଛି ବର୍ତ୍ତମାନ ପ୍ରିପାରେସନ୍।
ଆଉ ଝିଅ ବର୍ତ୍ତମାନ ଲଗାଉଛି। ହଁ, ସେମିତି ଲଗେଇଦେ, ହାପି ବର୍ଥଡେ ଦେଖାଯିବ ଏମିତି। ହଁ, ବେଶୀ ଉପରକୁ ହେଇଯିବ ନାଇଁ, ଉପରକୁ ହେଇଗଲେ ଦେଖାଯିବନି। ଓକେ, ଥାଉ, ସେ ଲଗେଇଥା, ଲଗେଇଥା, ଦେଖିବା କ'ଣ ହେଉଛି। ଲଗେଇଥା, ଟିକେ ତଳକୁ କରି ଲଗା। ହେଲେ ସେ ଟ୍ୟାଗ୍ ବି ଟିକେ ତଳକୁ କରି ଲଗେଇବାକୁ ପଡ଼ିବ। ହଁ, ଠିକ୍ ଅଛି, ଲଗା। ସେମିତି ସେମିତି ଲଗେଇଦେବ, ହଁ। ହଁ, ଓକେ।
ଗୋଟେ ନମ୍ବରଟା ତ ଆପଣ ଫିନିଶ କରିଥିଲି, ସେଟା ଲାଷ୍ଟ କେତେ ଅଛି? 97 ନା?
ଟିକେ ଆଗକୁ, ହାଲକା ଆଗକୁ ନେ।
ଆଉ 97ଟା କାଟା?
ହଁ।
97।
ହଁ।
ଏଇଟା କହୁଛି ଯେ କାହାଣୀ ନମ୍ବରଟା ତ ସୁଶାନ୍ତର ନମ୍ବର।
ତଳକୁ ଟିକେ, ଆଉ ଟିକେ ତଳକୁ ଲିଭ। ଭାଇ ସାଙ୍ଗମାନେ, ଆମ ଧୀରେ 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 କଥା। ଆମକୁ ଲାଗୁଛି ଆମ ସରପ୍ରାଇଜ୍ ହେଇକି ରହିବନି। ସେ ଉଠିକି ଆମକୁ ଅଲରେଡ଼ି ଡାକିଲାଣି, କୁଆଡ଼େ ଗଲେ ସମସ୍ତେ?
ହ୍ୟାଲୋ।
ଆଉ ଆମେ ଏଇଠି ଲଗେଇବା ବ୍ୟସ୍ତ ଅଛୁ ପ୍ରିପାରେସନ୍ କରିବାକୁ।
ହଁ, ଫୋନ୍ କରିଥିଲି ନମ୍ବରଟା ଲାଗିଲା ନାହିଁ।
ଭଗବାନଙ୍କ କୃପାରୁ ସେ ନ ଜାଣିପାରୁ।
ଯୋଗାଯୋଗ ପାଇଁ ସେ ତାଙ୍କ ସେ ଲାଇଟ୍ ବାଲା ଯିବେ ନା ସେ
କିଛି ସମୟ ପରେ କମ୍ପ୍ଲିଟ୍ ହେଇଯିବ, ସବୁ ଜିନିଷ ଠିକ୍ଠାକ୍ ହେଇଯିବ।
ହଁ, ମୁଁ ସାର୍। ହଁ ଯେ ଆମର ସେ ପିଲାଙ୍କୁ ଫୋନ୍ କଲି, ତାଙ୍କ ନମ୍ବର ଫୋନ୍ ଲାଗୁନି, ସେ ଡେଟ୍ ଅଛି, ସେ ଅଲଗା ନମ୍ବର ଫୋନ୍ କଲେ ଯୋଗାଯୋଗ କରେଇଦେଲି ଅବଶ୍ୟ ସାର୍ଙ୍କୁ। କେତେରେ
ରୋଟେଟ୍, ରୋଟେଟ୍, ରୋଟେଟ୍।
ନାଇଁ, ସେ ତାଙ୍କ ସହିତ କଥା ହେବାର ଥିଲା। ସେ ସୁଶାନ୍ତ ଫୋନ୍ କରିଥିଲା ତ ଲାଇଟ୍ ନେଇକି ହେଉଛି ପ୍ରଶାସନ ଲାଇଟ୍।
ତଳକୁ ସାଇଡ଼୍। ଚେୟାରଟା ଉଠେଇଦେଲୁ ଆମେ।
ତାଙ୍କ ସହିତ ଯୋଗାଯୋଗ କରିଦେଲି, କୋଉଠି ରହିବେ ସେମାନେ, କୋଉଠି ଯାଇକରି କୋଉ ଘରେ ବାଟ ହେବ, ସେଟା ସେ ଡିଟେଲ୍ କଥା ହେଇଯିବ ଆଉ ସେଟା।
ଆଉ ଟିକେ ଲଗେଇଦେବା, ସେପଟ ସେପଟ ଲଗେଇଦେବା।
ସବୁ ନମ୍ବର ଯୋଗାଯୋଗ କରେଇଦେଲି।
ସେପଟ ଫାଙ୍କା ଲାଗିବ, ଦେଖିଲେ ଆଇଲୁ ଟିକେ।
ଏକ ନମ୍ବର ଲାଗିଲା ପରେ ତୁମକୁ ଲଗେଇଲି, ଏଇ ଆମର କବି ବାବୁଙ୍କୁ ଲଗେଇଲି ଥରେ, ସେ ବି ଉଠେଇଲେ ନାହିଁ।
ଇଏ ଫାଙ୍କା ଟିକେ ଲାଗିବ, ଦିଟା ଲଗେଇ ଦେଇଥିଲେ ଟିକେ ଭଲ ହେଇଥାନ୍ତା, ନାଇଁ?
ସେଠି କ'ଣ ତିନି ତିନିଟା ଲେଖା?
କିଏ ଗା?
ହଁ।
ଗୋଟେ ଗୋଟେ ପାର୍ଟି ଏଇ ଯୋଉ ଡିଜେ ଯାଉଛି ନା, ଏ ସକାଳ କରିଦେଉଛନ୍ତି। ସେଦିନ ଗୋଟେ ଥିଲା, ମାନେ ଆମର ଘରେ ବାହାଘର ଥିଲା, ପାର୍ଟି ଆସିଲେ 12ଟା ନାଚି, ଆମେ ନାଚିବୁ କହୁଛନ୍ତି ଯେ ସେଇ ଛାଡ଼ ନାହିଁ, ସକାଳ 5ଟା କରିଦେଲେ। ମାନେ ଶୋଇପାରିବ।
ଫାଟିଯିବ ବେଲୁନ।
Happy birthday to you. Happy birthday to you. Happy birthday, dear mommy. Happy birthday to you.
Ice in my veins, I've been driving this train. Years in this lane, there's no stopping this flame. 'Cause I came to the game and I changed it to play how I like, rearranged it to my own domain. Yeah, I got what it takes, made lots of mistakes, taking shots, skipping breaks, feeling lost, feeling great, popping off, singing straight, never stopped, never changed. All the squad here to play, and I've got something to say, yeah. I work hard each and every day. I get lost in the words I say. I don't push pause, no, I push play. I won't stop till I make a change. I withdraw on the things I make. I turn flaws into flawless traits. I build tall, never capped in space. I won't stop till I hear 'em say.
Up again. I got tired eyes, need a cup of blend. That's right, in the AM, that's my only friend. No light, just the sun coming up on the horizon. I lose track of time, yeah, I move fast and climb a new class divine, yeah, true passion shines. And I'm through passing time, I choose stacking dimes. You snooze half the time while I move passing by. I work hard each and every day. I get lost in the words I say. I don't push pause, no, I push play. I won't stop till I make a change. I withdraw on the things I make. I turn flaws into flawless traits. I build tall, never capped in space. I won't stop till I hear him say.
Show ସାଙ୍ଗମାନେ, ଫାଇନାଲି ଆମର ସରପ୍ରାଇଜ୍ ପାର୍ଟି ସକ୍ସେସ୍ ହେଲା। ମାନେ ଅପ୍ରାଇଜ୍ ତ ହେଲାନି, ସରପ୍ରାଇଜ୍ ହିଁ ରହିଲା। ତ ବର୍ତ୍ତମାନ ଆମର ରୋଷେଇ ଘରକୁ ମୁଁ ପଳେଇ ଆସିଛି। ଏଠି ଭାତ ହେଇସାରିଛି। ସୋ ସାଙ୍ଗମାନେ, ଆମର ଏଠି ପନିର and fry rice already ready ହେଇସାରିଛି। ତ ବର୍ତ୍ତମାନ ଟାଇମ୍ ଅଛି 10ଟା ହେଲାଣି ଆଉ ଆମେମାନେ ସମସ୍ତେ ବସି ପଡ଼ିଛୁ ଖାଇବା ପାଇଁ। ଏଠି ସମସ୍ତେ ବସି ପଡ଼ିଛନ୍ତି, ସବୁ ଖାଇବା ପାଇଁ ରେଡ଼ି। ଆଜା ଆଜା, ତୁ ବି ଆସେ, କୁଆଡ଼େ ଲୁଚି ଯାଉଛୁ? ତ ଭୋକ ବି ପ୍ରବଳ ହେଲାଣି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଆଜି ପାଇଁ ଏତିକି। Bye bye and good night.